97 ହେଇଗଲାଣି। ଆମେ 1 ନମ୍ବର ହିତାଧିକାରୀ ଯଦି କୋଟିଏ ହେଇଯାଇଥିବ, କୋଟିଏ ନମ୍ବରର ଯିଏ ଛୁଇଁଥିବ, ସେ ହିତାଧିକାରୀ ମାନେ 1 ଆଉ କୋଟିଏ ଏ ଦୁହିଁଙ୍କୁ ଆମେ ସମ୍ମାନିତ କରିବୁ ବାରିପଦା ସଭାରେ ଏବଂ
ଦେଖନ୍ତୁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମ୍ୟାଡ଼ାମ୍ କହିଲେ ଯେ କି ସୁଭଦ୍ରା ଯୋଜନାର 1 ନମ୍ବର ମହିଳା ଯିଏ ପ୍ରଥମେ ପାଇଥିଲା ଆଉ 1 ନମ୍ବର କୋଟିରେ ଯେଉଁ ମହିଳା ରହିବେ, ସେ ଦୁଇ ଜଣଙ୍କୁ ଆସନ୍ତା 9ରେ ଦ୍ୱିତୀୟ ଫେଜ୍ ଟଙ୍କା ଦେଲା ବେଳକୁ ତାଙ୍କ ଦୁହିଁଙ୍କୁ ପୁରସ୍କାର କରାଯିବ। ସରକାରଙ୍କ ତରଫରୁ କିଛି ଗିଫ୍ଟ ଦେବେ। ଆଉ ତେଣୁ ଯିଏ ବି 1 ନମ୍ବର ହେଇଥିବେ ଆଉ 1 ନମ୍ବର କୋଟିରେ ଭାରି ଭାଗ୍ୟବାନ, ସେମାନେ ସରକାରଙ୍କ ତରଫରୁ ଉପହାର ପାଇବେ। ଆସନ୍ତା 9 ତାରିଖରେ ଆମ ଦ୍ୱିତୀୟ ଫେଜ୍, ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍ ଟଙ୍କା ମିଳିବାକୁ ଯାଉଛି, ଯାହାଫଳରେ ମା ଭଉଣୀମାନେ ଦଶହରା ଉପଲକ୍ଷେ ବହୁତ ଖୁସି, କାରଣ ଦଶହରା ଭେଟି ତାଙ୍କୁ ମିଳିଲା। ସେମାନେ ଦଶହରା ପୂର୍ବରୁ ପାଇଲେ ସେମାନେ ଖର୍ଚ୍ଚପତ୍ର କରିବେ। ଆମର ଏ ଗୋଟେ ପର୍ବ, ଗଣପର୍ବ, ଆମର ଦଶହରା ଗୋଟେ ମୁଖ୍ୟ ପର୍ବ। ତେଣୁ ସେଥିରେ ତାଙ୍କର ପଇସା ପାଇଲେ ବଢ଼ିଆ ଖୁସିରେ ଖର୍ଚ୍ଚ କରିବେ। ଆଉ ତେଣୁ ସେମାନଙ୍କୁ ଏଇଟା ଯାଇକିରି ଗୋଟେ ଦଶହରା ଭେଟି। ଯେଉଁମାନେ ପାଇଯାଇନ୍ତି ସେମାନେ ତ ଖୁସି, ଯେଉଁମାନେ ପାଇବେ ସେମାନେ ବି ଆହୁରି ଖୁସି। ସୂଚନା ଦେଲେ ଆମର ଉପ ମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମ୍ୟାଡ଼ାମ୍, ଯିଏକି କାଲି ଆଜି ଗୋଟେ ବେଳକୁ ଘୋଷଣା କରିଛନ୍ତି ଯେ କି ଆପଣଙ୍କୁ ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ତିନିଟା ଚାରିଟା ପର୍ଯ୍ୟାୟରେ ମିଳିବ କହିଥିଲେ, ଏ ଦ୍ୱିତୀୟ ପର୍ଯ୍ୟାୟ ବାରିପଦାରେ ମିଳିବ। ତେଣୁ ଯେଉଁମାନେ ପାଇନାହାନ୍ତି ସେମାନେ ରେଡ଼ି ହେଇଯାଆନ୍ତୁ, ଖୁସି ହେଇଯାଆନ୍ତୁ, ସେମାନଙ୍କୁ ପଇସା ମିଳିବ। ଆଉ ଯେଉଁମାନେ କାଗଜପତ୍ର କିଛି ଲିଙ୍କ ହେଇନି କରିନି, ସେମାନେ ଠିକ୍ଠାକ୍ କରିଦିଅନ୍ତୁ, ଜଲ୍ଦି କରିଦିଅନ୍ତୁ। ଯଦି ନହେଲା ଫେର୍ ନେକ୍ସଟ ଫେଜ୍ରେ ପାଇବେ। ଆଉ 40 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ। ସେଇ ମ୍ୟାଡ଼ାମ୍ କହିଛନ୍ତି ଯେ ଆପଣ ଭିଡ଼ କରନ୍ତୁ ନାହିଁ। ତାଙ୍କ ବାଇଟ୍ ଶୁଣିଦେବା। ଭିଡ଼ ଶୁଣନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ, ଆସନ୍ତା 9 ତାରିଖରେ ମିଳିଯିବ ସୁଭଦ୍ରା ଟଙ୍କା ବୋଲି ଅଭି ସାଙ୍ଗେ ସାଙ୍ଗେ ପ୍ରେସ୍ ମିଟ୍ରେ କହିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମ୍ୟାଡ଼ାମ୍, ଯିଏକି ବର୍ତ୍ତମାନ ନ୍ୟୁଜ୍ରେ ଅଛି। ତେଣୁ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଆପଣଙ୍କୁ ଏଇଟା ଭିଡ଼ିଓଟା ବନେଇଦେଲି। ଦେଖନ୍ତୁ, 1 ନମ୍ବର କୋଟି 99 ଲକ୍ଷ, ଏମିତି ଯେଉଁମାନେ ଦେଖନ୍ତୁ ଆମର କେତେ ଆସନ୍ତା 9ରେ ମିଳିବ ସୁଭଦ୍ରା ଟଙ୍କା, ମ୍ୟାଡ଼ାମ୍ କହିଛନ୍ତି। ତେଣୁ ଆପଣମାନେ ଆପଣଙ୍କ ଆକାଉଣ୍ଟ ସବୁ ରେଡ଼ି କରି ରଖନ୍ତୁ, ଖୁସିରେ ରୁହନ୍ତୁ, ଆପଣମାନଙ୍କୁ ଜଲ୍ଦି ମିଳିଯିବ। ଆପଣମାନେ ପାଇଲେ ସମସ୍ତେ ଖୁସି। ତେଣୁ ଆପଣଙ୍କର account number, bank number seeding ସବୁ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଯଦି ନ କରନ୍ତି, କାରଣ ଦଶହରା ବି ଆପଣଙ୍କ ବେଳୁ ମିଳିଯିବ ବୋଲି ମ୍ୟାଡ଼ାମ୍ କହିଲେ। ତେଣୁ ଆପଣ ଆକାଉଣ୍ଟ ଠିକ୍ ରଖିକିରି, ଡକୁମେଣ୍ଟ ରଖିକିରି ଆପଣ ଠିକ୍ଠାକ୍ରେ ଅପେକ୍ଷା କରନ୍ତୁ। ଆମର ଆସନ୍ତା ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ତେଣୁ ଆପଣମାନେ ସୁଭଦ୍ରା ତାରିଖ ଘୋଷଣା ହେଇଗଲା, ଆପଣ ରେଡ଼ି ହେଇକି ରୁହନ୍ତୁ, ପଇସା ମିଳିବ। ଆଉ ମନ ଦୁଃଖ କରିବାର ନାହିଁ।
ମାନେ ଭିଡ଼ ହୁଅନ୍ତୁନି, କିନ୍ତୁ ଆପ୍ଲାଇର ଯାହା ଯଦି କିଏ eKYC କରିନାହାନ୍ତି, ଏକୁ କରିଦିଅନ୍ତୁ, ସୋ that Subhadra ଆପଣଙ୍କୁ ଦଶହରାରେ ବି ମିଳିଯାଇପାରିବ।